ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ପ୍ରଥମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ମହାମାରୀ କରୋନା ବିରୋଧୀ ଲଢ଼େଇକୁ ଆହୁରି ମଜବୁତ କରିବା ପାଇଁ ମାର୍ଚ୍ଚ 1ରୁ ସାରା ଦେଶରେ ଆରମ୍ଭ ହେବା ପାଇଁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଏଥିରେ 60ରୁ ଅଧିକ ବୟସର ବ୍ୟକ୍ତି ଆଉ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ମାଗଣାରେ ଟିକା ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। 10,000 ସରକାରୀ ଟିକାକରଣ କେନ୍ଦ୍ର ଏବଂ 20,000 ଘରୋଇ ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ହେଲେ ସରକାରୀ ଟିକାକରଣ କେନ୍ଦ୍ରରେ ମାଗଣାରେ ଟିକା ମିଳିବାର ବ୍ୟବସ୍ଥା ରହିଥିଲା ବେଳେ ଘରୋଇ ହସ୍ପିଟାଲରେ ଯେଉଁ ଟିକା ଦିଆଯିବ, ସେଥିରେ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଏ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି। ଅର୍ଥାତ୍ ଘରୋଇ ହସ୍ପିଟାଲରୁ ଆପଣମାନେ ଟଙ୍କା ଦେଇ କରୋନା ଟିକା କିଣିପାରିବେ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରବିବାର ବ୍ୟତୀତ ସପ୍ତାହର 5 ଦିନ ଟିକାକରଣ ଚାଲିବ। ବ୍ଲକ ଆଉ ପୌରାଞ୍ଚଳରେ 6ରୁ 7ଟି ଭ୍ୟାକ୍ସିନେସନ ଟିମ୍ ଗଠନ କରାଯିବ। ଟିକାକରଣ ପାଇଁ ବ୍ଲକ ସ୍ତରରେ ମାଇକ୍ରୋ ପ୍ଲାନ୍ ବି ପ୍ରସ୍ତୁତ ହେବ। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। କାହିଁକି ଦେଶରେ ହଠାତ୍ କରୋନା ସଂକ୍ରମଣ ବଢ଼ିଛି, ଏହାର ଯାଞ୍ଚ କରିବା ପାଇଁ 10ଟି ରାଜ୍ୟକୁ ଉଚ୍ଚସ୍ତରୀୟ ଟିମ୍ ପଠାଯାଇଛି। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଜାମ୍ମୁ କାଶ୍ମୀରକୁ ଏହି ଉଚ୍ଚସ୍ତରୀୟ ଟିମ୍ ଗସ୍ତ କରିଛନ୍ତି। ଏହି ଟିମ୍ ବଢ଼ୁଥିବା ସଂକ୍ରମଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ଏହା ସହିତ ବଢ଼ୁଥିବା କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ମଧ୍ୟ କ'ଣ ପଦକ୍ଷେପ ନିଆଯାଉଛି, ସେ ଦିଗରେ ବି କାମ କରିବ। ଚଳିତ ମାସ ଆରମ୍ଭରୁ ମହାରାଷ୍ଟ୍ରରେ ହଠାତ୍ ସଂକ୍ରମଣ ବଢ଼ିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ, ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଦିଲ୍ଲୀ ଏବଂ ହରିୟାଣାରେ ପ୍ରତ୍ୟେକ ଦିନ ଅଧିକରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସୁଛି। ମହାରାଷ୍ଟ୍ର, କେରଳ ଏବଂ ତେଲେଙ୍ଗାନାରେ ବଢ଼ୁଥିବା ସଂକ୍ରମଣ ଅଧିକ ଚିନ୍ତା ବଢ଼ାଇଛି। ଦର୍ଶକ ବନ୍ଧୁ, ପୁଣି ତେଜିଲା ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ପୁଣି ଭୁବନେଶ୍ୱରର ସାଂସଦଙ୍କୁ ଘେରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଚାରୋଟି ପ୍ରଶ୍ନ ପଚାରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ମନ୍ତ୍ରୀ କହିଛନ୍ତି, ସଂସଦରେ ଏହି ପ୍ରସଙ୍ଗ ସାଂସଦ ଉଠାଇ ପାରିଥାନ୍ତେ। କେବଳ ଏତିକି ନୁହେଁ, ବିଜୁ ଜନତା ଦଳ ଆଉ ବିଜେପିର ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲେ, କିନ୍ତୁ ସେଠାରେ ଭୁବନେଶ୍ୱର ସାଂସଦଙ୍କୁ ଦେଖିବା ପାଇଁ ପାଇନଥିଲୁ। ଏକଥା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଜେଡି ସାଂସଦମାନେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ ନିର୍ଦ୍ଦେଶ ସତ୍ତ୍ୱେ ସେଠାକୁ ଆସିନଥିଲେ ଅପରାଜିତା ଷଡ଼ଙ୍ଗୀ, ଯାହା ଦୁର୍ଭାଗ୍ୟଜନକ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଉତ୍ତର ଦେବା ବଦଳରେ ଉତ୍ତର ମାଗିଛନ୍ତି ସାଂସଦ। କହିଛନ୍ତି, ଗତ 15 ତାରିଖ ଦିନ ରାଜ୍ୟ ସରକାରଙ୍କୁ ସେ ପାଞ୍ଚଟି ପ୍ରଶ୍ନ ପଚାରିଥିଲେ। ପ୍ରଥମେ ସରକାର ତାଙ୍କର ସେହି ସବୁ ପ୍ରଶ୍ନର ଉତ୍ତର ରଖନ୍ତୁ, ପରେ ସେ ମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ରଖିବେ। ବ୍ରହ୍ମପୁରରୁ ଆସିଛି ନାରୀ ନିର୍ଯାତନାର ତିନୋଟି ସାଂଘାତିକ ଅଭିଯୋଗ। ଉଚ୍ଚ ଶିକ୍ଷିତା ମହିଳାମାନେ ସ୍ୱାମୀଙ୍କର ନିର୍ଯାତନା ସହି ନପାରି ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ତିନି ଜଣ ମହିଳା ଏକକାଳୀନ ଏହି ଅଭିଯୋଗ ଆଣିଛନ୍ତି। ଏମାନଙ୍କ ମଧ୍ୟରେ ଜଣଙ୍କର ସ୍ୱାମୀ ଆଉ ଶାଶୁଘରର ଶ୍ୱଶୁର, ଶାଶୁ ଏବଂ ଶ୍ୱଶୁର ଘରେ ଲୋକମାନେ କିଭଳି ତାଙ୍କୁ ଉଠ ବସ କରୁଥିଲେ, ଏଇଭଳି ଏକ ସଙ୍ଗୀନ ଅଭିଯୋଗ ରହିଛି। ଜଣେ ଝିଅ ଜନ୍ମ ହେବାରୁ ଶାଶୁଘର ଲୋକ ନିର୍ଯାତନ ଦେଉଥିବାର ଅଭିଯୋଗ ଆସିଛି। ଏମ୍କେସିଜି ମେଡିକାଲ କଲେଜର ଆନାସ୍ଥେସିଆ ବିଭାଗର ଡାକ୍ତର ଶାନ୍ତିଭୂଷଣ ପାଠୀ ପତ୍ନୀ ନିବେଦିତା ସାହୁଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ ଆସିଛି। ଏପରିକି ପୁରା ପରିବାର ସାମ୍ନାରେ ସ୍ୱାମୀ ତାଙ୍କୁ ବସୁଟ କରାନ୍ତି ବୋଲି ଅଭିଯୋଗ କରିଛନ୍ତି ନିବେଦିତା। ଅନ୍ୟ ଜଣେ ପୀଡ଼ିତା ୱାଇ ଅନୁସୟା, ସେ କହିଛନ୍ତି, ଗୋଳାବନ୍ଦରେ ସେନା କ୍ଲର୍କ ଭାବରେ ତାଙ୍କର ସ୍ୱାମୀ କାମ କରନ୍ତି। ବିବାହ ଦିନରୁ ସେ ଯୌତୁକ ନିର୍ଯାତନା ପାଇ ଆସୁଛନ୍ତି। ସେହିଭଳି ଅନ୍ୟ ଜଣେ ଇଞ୍ଜିନିୟରଙ୍କର ପତ୍ନୀ ପ୍ରିୟତମା ମହାନ୍ତି କହିଛନ୍ତି, ତାଙ୍କ ଗର୍ଭରେ କନ୍ୟା ସନ୍ତାନ ଥିବା ଜାଣିବା ଦିନରୁ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ଏଇ ତିନି ଜଣଙ୍କର ନିର୍ଯାତନା ସମ୍ପର୍କୀୟ ଏତଲା ପୋଲିସ ଷ୍ଟେସନରେ ରୁଜୁ ହୋଇଛି। କରୋନା କାଳରେ ଯୁକ୍ତ 2 ପରୀକ୍ଷା ନେଇ ତାରିଖ ଘୋଷଣା କରାଯାଇଛି। ମେ 18 ତାରିଖରୁ +2 ପରୀକ୍ଷା ଆରମ୍ଭ ହେବ। କଳା, ବିଜ୍ଞାନ ଆଉ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ଧନ୍ଦାମୂଳକ ଶିକ୍ଷାର ମଧ୍ୟ ମେ 18 ତାରିଖରୁ ପରୀକ୍ଷା ହେବ। ଜୁନ୍ 12 ତାରିଖରେ ଶେଷ ହେବ ଏହି ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଆଉ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାସ। ସବୁଠାରୁ ବଡ଼ କଥା ହେଉଛି, ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାକୁ ଦେଖି ବିଜ୍ଞାନ ବିଭାଗର ପରୀକ୍ଷାରେ କିଛି ଅଦଳ ବଦଳ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ସେଥିପାଇଁ ଚଳିତ ବର୍ଷ ବିଜ୍ଞାନ ବିଭାଗରେ ଇଂରାଜୀ ବଦଳରେ ପ୍ରଥମ ଦିନରେ ଫିଜିକ୍ସ ପରୀକ୍ଷା ହେବ। ଦର୍ଶକ ବନ୍ଧୁ, ଘରୋଇ ସ୍କୁଲରେ ଗରିବ ପିଲା ପାଠ ପଢ଼ିବେ। ଅନଗ୍ରସର ବର୍ଗ ଆଉ ଆର୍ଥିକ ସ୍ତରରେ ଦୁର୍ବଳ ଶ୍ରେଣୀର ଗରିବ ପିଲାମାନଙ୍କ ପାଇଁ 25% ସିଟ୍ ସଂରକ୍ଷଣ ରହିବ ଇଂରାଜୀ ମିଡ଼ିୟମ ସ୍କୁଲରେ, ଘରୋଇ ସ୍କୁଲରେ। ଏହି ନିୟମକୁ ଘରୋଇ ସ୍କୁଲଗୁଡ଼ିକ କଡ଼ାକଡ଼ି ଭାବରେ ପାଳନ କରୁନଥିବା ନେଇ ଅଭିଯୋଗ ହେଇ ଆସୁଥିଲା। ପ୍ରକ୍ରିୟାକୁ ସ୍ୱଚ୍ଛ ଆଉ ଅଧିକ ଉତ୍ତରଦାୟୀ କରିବା ପାଇଁ ଘରୋଇ ସ୍କୁଲରେ ଗରିବ ପିଲାଙ୍କର ଆଡମିସନ ଅନଲାଇନ ମାଧ୍ୟମରେ କରାଯିବ। ଏଥିପାଇଁ ଆରଟି ପାରଦର୍ଶୀ ପୋର୍ଟାଲର ଶୁଭାରମ୍ଭ କରିଛି ଗଣଶିକ୍ଷା ବିଭାଗ। ରାଇଟ୍ ଟୁ ଏଜୁକେସନ୍, ଶିକ୍ଷା ପାଇବାର ଅଧିକାର ସମସ୍ତଙ୍କର ଅଛି। ଧନୀ ଗରିବ ସମସ୍ତଙ୍କର ଅଧିକାର ଅଛି। ଗରିବ ପିଲା ମଧ୍ୟ ଧନୀଙ୍କ ସ୍କୁଲରେ ପଢ଼ିପାରିବେ, ଘରୋଇ ସ୍କୁଲରେ ପଢ଼ିପାରିବେ। ଏଥିପାଇଁ ସରକାର ଖର୍ଚ୍ଚ ବହନ କରିବେ। କୋରାପୁଟର କୋଟିଆରେ ଆନ୍ଧ୍ରପ୍ରଦେଶ ନିର୍ବାଚନ କରୁଥିବାର ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। କିନ୍ତୁ ଏହା ଭିତରେ ପୂର୍ବ ଯୋଜନା ମୁତାବକ କୋଟିଆରେ ନିର୍ବାଚନ ଶେଷ କରିଛି ଆନ୍ଧ୍ର। ଏହାକୁ ନେଇ ଆଜି ବିଧାନସଭାରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ରାଜ୍ୟ ସରକାର କୋଟିଆ ସମେତ ସୀମାବର୍ତ୍ତୀ ଗାଁରେ ମୌଳିକ ସୁବିଧା ପହଞ୍ଚାଇବାରେ ବିଫଳ ହୋଇଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସୀମା ଅତିକ୍ରମକୁ ବରଦାସ୍ତ କରାଯିବ ନାହିଁ। ଅନ୍ୟପଟେ କୋରାପୁଟ କୋଟିଆର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଜିଲ୍ଲା ପ୍ରଶାସନ। ପ୍ରତ୍ୟେକ ଗାଁକୁ ପୋଷ୍ୟ ଗ୍ରାମ୍ୟ ରୂପେ ଗ୍ରହଣ କରିବା ପ୍ରଶାସନିକ ଅଧିକାରୀମାନେ ଆଗକୁ ଆସିବା ପାଇଁ ଆହ୍ୱାନ ଦିଆଯାଇଛି। ଆନ୍ଧ୍ର ସରକାର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କରି ନିର୍ବାଚନ କରିଛି। ହେଲେ କୌଣସି ପଡ଼ୋଶୀ ରାଜ୍ୟର ସୀମା ଅତିକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କାଳିଆ ଯୋଜନାରେ ଏବେ ସୁଦ୍ଧା 56,14,707 ଜଣ ଯୋଗ୍ୟ ହିତାଧିକାରୀ ଅଛନ୍ତି। ସେହିଭଳି 1,04,076 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ବିଧାନସଭାରେ ଉତ୍ତର ରଖି ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନାରେ କେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କେତେ ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି, କୃଷି ଓ କୃଷକଙ୍କର ହିତ ପାଇଁ ରାଜ୍ୟ ସରକାର କରିଥିବା କାଳିଆ ଯୋଜନାରେ ହିତାଧିକାରୀ ଚୟନରେ ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ କାଳିଆ ଟଙ୍କା ପଠାଯାଇଥିବାରୁ ରାଜ୍ୟ ରାଜକୋଷରୁ କେତେ ଟଙ୍କା ଯାଇଛି? କାଳିଆ ଯୋଜନାରେ ହିତାଧିକାରୀ ଚୟନକୁ ନେଇ ବିଧାନସଭାରେ ଏହି ସବୁ ପ୍ରଶ୍ନ କରିଥିଲେ ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଆଉ ଏହି ଅଣତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ରାଜ୍ୟରେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି, ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଚିଠି ଅନୁସାରେ ପ୍ରଚୁର ପରିମାଣର ଜୀବନ ରକ୍ଷାକାରୀ ଔଷଧ, ସାଲାଇନ୍ ଆଉ ORS ମହଜୁଦ ରଖିବା ପାଇଁ କୁହାଯାଇଛି। କେବଳ ସକାଳ ବେଳା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବ। ଛାତ୍ରଛାତ୍ରୀଙ୍କୁ ଶ୍ରେଣୀରେ ହିଟ୍ୱେଭ୍ ସମ୍ପର୍କରେ ସଚେତନ କରାଯିବ। ସବୁ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର ପରିବହନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଜଳାଭାବ ଅଞ୍ଚଳରେ ପିଇବା ପାଣିର ବ୍ୟବସ୍ଥା କରାଯିବ। ସ୍କୁଲ କଲେଜ ଖୋଲା ରହୁଥିବାରୁ ପିଇବା ପାଣି ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ଆଉ ଜିଲ୍ଲା ସ୍ତରୀୟ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଖୋଲା ରହିବ। ଏନେଇ ଜିଲ୍ଲାପାଳମାନେ ପ୍ରତିଦିନର ରିପୋର୍ଟ ଏସ୍ଆର୍ସିଙ୍କୁ ପଠାଇବେ, ସ୍ପେଶାଲ ରିଲିଫ କମିଶନଙ୍କୁ ପଠାଇବେ।
ମୋଟେରାରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ କରାଯାଇଛି। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାକୁ ଉଦ୍ଘାଟନ କରିଥିଲା ବେଳେ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଷ୍ଟାଡିୟମକୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ନାଁରେ ଘୋଷଣା କରିଛନ୍ତି। କେବଳ କ୍ରିକେଟ ନୁହଁ, ଫୁଟବଲ, ଇନଡୋର ତଥା ଆଉଟଡୋର ଗେମ୍ ପାଇଁ ମଧ୍ୟ ଏଥିରେ ସମସ୍ତ ବ୍ୟବସ୍ଥା ରହିଛି। 63 ଏକର ପରିମିତ ଜାଗାରେ ତିଆରି ହୋଇଛି ମୋଟେରା ଷ୍ଟାଡିୟମ। ଏଠାରେ ରହିଛି 11ଟି ପିଚ୍। ଲାଲ ଆଉ କଳା ମାଟିରେ ତିଆରି ହୋଇଥିବା ଅଲଗା ଅଲଗା ପିଚ୍। ଷ୍ଟାଡିୟମରେ ରହିଛି 73ଟି କର୍ପୋରେଟ୍ ବକ୍ସ, ଚାରୋଟି ଡ୍ରେସିଂ ରୁମ୍। ଷ୍ଟାଡିୟମରେ 1,10,000 ଦର୍ଶକ ଏକକାଳୀନ ମ୍ୟାଚ୍ ଦେଖିପାରିବେ। ବର୍ଷା ବନ୍ଦ ହେବାର 30 ମିନିଟ୍ ଭିତରେ ଷ୍ଟାଡିୟମରୁ ହୋଇପାରିବ ଜଳ ନିଷ୍କାସନ। ଫ୍ଲଡ୍ ଲାଇଟ୍ ସହିତ ଷ୍ଟାଡିୟମର ଛାତରେ ଲାଗିଛି ଏଲ୍ଇଡି ଲାଇଟ୍। ଦର୍ଶକ ବନ୍ଧୁ, ଷ୍ଟାଡିୟମର ନାଁ ନରେନ୍ଦ୍ର ମୋଦି। ଏ ଥିଲା ରାତି 10ଟାର 10ଟି ବଡ଼ ଖବର। ଦର୍ଶକ ବନ୍ଧୁ।